ଧୀରେ ଧୀରେ ହ୍ରାସ ପାଉଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ନଦୀର ଉପରମୁଣ୍ଡ ଗାଲୁଡିହି ବ୍ୟାରେଜରୁ 5000 କ୍ୟୁସେକ୍ ପାଣି ଛଡ଼ାଯିବା ଯୋଗୁଁ ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ଷଷ୍ଠ ଥର ପାଇଁ ବନ୍ୟା ଆସିଛି। ରାଜଘାଟରେ ବିପଦ ସଂକେତ 10.36 ଥିବାବେଳେ ହ୍ରାସ ପାଇ 10.60 ମିଟରରେ ପ୍ରବାହିତ ହେଉଛି। ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ବ୍ଲକର ଶତାଧିକ ଗାଁ ଜଳମଗ୍ନ ହୋଇଛି। ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 40ରୁ ଅଧିକ ଗାଁ, ଜଳେଶ୍ୱର ବ୍ଲକର 6ଟି ପଞ୍ଚାୟତର 30 ଗାଁ ଏବଂ ଭୋଗରାଇ ବ୍ଲକର 9ଟି ପଞ୍ଚାୟତର 50ରୁ ଅଧିକ ଗାଁ ପାଣି ଘେରରେ ରହିଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପଶିଛି। ଫଳରେ ଧାନ ତଳି ପଚିଯିବା ଆଶଙ୍କା କରାଯାଉଛି। ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ପିଇବା ପାଣି, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ଇଏ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି, କିନ୍ତୁ ଏବେ ଜଳସ୍ତର ବିପଦ ସଂକେତ ତଳକୁ ଆସିଲାଣି କି? ଲୋକଙ୍କର ଯୋଉ ହୀନସ୍ତା ତାହା କମିଲାଣି କି ରାଧା ଗୋବିନ୍ଦ?
ଦେଖନ୍ତୁ ଏଲିନା, ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷ ଯୋଉ ଷଷ୍ଠ ଥର ପାଇଁ ବନ୍ୟା ଆସିଛି, ଲୋକମାନଙ୍କ ଦୁର୍ଦ୍ଦଶା ବଢିଯାଇଛି। କାହିଁକିନା ପୂର୍ବରୁ ଯେଭଳି ଭାବରେ 5 ଥର ବନ୍ୟା ଆସିଥିଲା, ଚାଷବାସ ସମ୍ପୂର୍ଣ୍ଣ ଭାବରେ ଉଜୁଡି ଯାଇଥିଲା। ବାଲିଆପାଳ ବ୍ଲକର 7ଟି ପଞ୍ଚାୟତର 35ରୁ ଉର୍ଦ୍ଧ୍ୱ ଗାଁ ଏବେ ମଧ୍ୟ ଜଳବନ୍ଦୀ ଅବସ୍ଥା ରହିଛି। ଯଦିଓ ଜଳସ୍ତର କମିଛି ସାମାନ୍ୟ, କିନ୍ତୁ ଏବେ ବି ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ରାଜଘାଟଠାରେ ଯୋଉ ବିପଦ ସଂକେତ ରହିଛି 10.36, ସକାଳ 6ଟା ରିପୋର୍ଟ ଯାହା ଆସିଛି 10.70 ମିଟରରେ ପ୍ରଭାବିତ ହେଉଛି। ଏବଂ ଇଏ ପାଣି କମିବାକୁ ଆହୁରି 6ରୁ 7 ଦିନ ସମୟ ଲାଗିବ, କାହିଁକି ନା ଯେହେତୁ ଜଳେଶ୍ୱର, ବାଲିଆପାଳ ଏବଂ ଭୋଗରାଇ ବ୍ଲକର ଇଏ ଏସବୁ ପଞ୍ଚାୟତ ଗୁଡ଼ିକ ସୁବର୍ଣ୍ଣରେଖା ନଦୀ ଅବବାହିକାରେ ରହିଛି। ସାମାନ୍ୟ ବନ୍ୟା ଆସିଲେ ଏହି ପଞ୍ଚାୟତ ଗୁଡ଼ିକ ବୁଡ଼ିଯାଏ। ଯେହେତୁ ଏବେ ବି ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି, ତାକୁ ନେଇକି ଚାଷୀମାନଙ୍କର ଗୋଟେ ଚିନ୍ତା ବଢିଛି। କାହିଁକି ନା ପୂର୍ବରୁ ଯୋଉ ଧାନ ତଳି ସେମାନେ ରହିଥିଲେ ସେଗୁଡ଼ିକ ପଚିଥିଲା, ପୁଣି ସେମାନେ ନୂଆ କରି ଧାନ ତଳି ରୋଇଥିଲେ, କିନ୍ତୁ ଏବେ ଯୋଉ ଷଷ୍ଠ ବନ୍ୟା ଆସିଲା ତାକୁ ମଧ୍ୟ ଉଜାଡ଼ି ଦେବ। ତାକୁ ନେଇ ଗତକାଲି ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ ଆସିଥିଲେ, ଆରଡିସି ମଧ୍ୟ ଆସିଥିଲେ, ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳକୁ ଯାଇ ସ୍ଥିତି ମଧ୍ୟ ସମୀକ୍ଷା କରିଥିଲେ। ତେବେ ଗୋଟିଏ ପ୍ରଶ୍ନ ଉଠୁଛି, କିଛି ସ୍ଥାନରେ ଏବେ ବନ୍ୟା ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚିଥିଲେ ମଧ୍ୟ ଏବେ ବି ବିଭିନ୍ନ ତଳିଆ ଅଞ୍ଚଳରେ ବନ୍ୟା ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନି। ଶୁଖିଲା ଖାଦ୍ୟ କଥା କୁହନ୍ତୁ, ପାଣି କଥା କୁହନ୍ତୁ କିମ୍ବା ରନ୍ଧା ଖାଦ୍ୟ କିଛି ମଧ୍ୟ ଦିଆଯାଇ ନାହିଁ। ଆଉ ଗୋଟେ କଥା ଦେଖିବା, ଚାରିଆଡେ ଯଦି ପାଣି ହେଇଯାଇଛି, ଗୃହପାଳିତ ପଶୁ ଯୋଉ ଗୋରୁ ଗାଈ ମାନେ ରହିଛନ୍ତି ସେମାନେ ମଧ୍ୟ ଭୋକ ଉପାସ ରହିଛନ୍ତି। ତେବେ ଜଳସ୍ତର ସିନା କମିଛି, କିନ୍ତୁ ଆହୁରି ଯୋଉ ବିପଦ ସଂକେତ ଉପରେ ରହିଛି, ବିପଦ ସଂକେତ ତଳକୁ ଖସିବାକୁ ଆହୁରି ମଧ୍ୟ ଗୋଟେ ଦିନ ସମୟ ଲାଗିପାରେ। ଏବେ ତ ଜଳସ୍ତର ସାମାନ୍ୟ ରାତି 12ଟାରେ ଯୋଉ କମିଥିଲା 12.660 ହେଇଥିଲା, ଏବେ ପୁଣି ସକାଳ 6ଟା ରିପୋର୍ଟ ଯାହା ଆସିଛି 12.70 ମିଟର ହେଇଛି। ଯେ ଜଳସ୍ତର ପୁଣି ବଢୁଛି, ତାକୁ ନେଇକି ଅଞ୍ଚଳବାସୀ ଗୋଟେ ଆଶଙ୍କା ରହିଛନ୍ତି, ପୁଣି ଜଳସ୍ତର ହୁଏତ ବଢିପାରେ, ପୁଣି ଆଗକୁ ବଡ ବନ୍ୟା ଆସିପାରେ।
ବିଲକୁଲ ରାଧାଗୋବିନ୍ଦ, ବଡ଼ କଥା ହେଉଛି ଚାଷୀମାନଙ୍କର ଅବସ୍ଥା ଏବେ କେତେ ବିଗିଡ଼ିଛି, କାରଣ ଗତ ବନ୍ୟାରେ ମଧ୍ୟ ଚାଷ କାର୍ଯ୍ୟ ବେଶ ବାଧାପ୍ରାପ୍ତ ହୋଇଥିଲା, ଚାଷ ଜମିରେ ପାଣି ପଶି ଯାଇଥିଲା। ଏବେ ମଧ୍ୟ ସମାନ ସ୍ଥିତି, ଚାଷ ଜମିରେ ଏତେ ପାଣି ପଶିଛି, ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। କଣ ଦାବି ରଖୁଛନ୍ତି ବର୍ତ୍ତମାନ ଚାଷୀମାନେ ରାଧାଗୋବିନ୍ଦ?
ଦେଖନ୍ତୁ ଏଲିନା, ଯାହା କୁହାଯାଉଛି ପୂର୍ବରୁ ଯୋଉ ବନ୍ୟା ଆସିଥିଲା, ଚାଷୀମାନେ ଯୋଉ ପ୍ରଭାତୀ ପରିଡ଼ା ଆସିଥିଲେ ଉପମୁଖ୍ୟମନ୍ତ୍ରୀ, ତାଙ୍କୁ ଦାବି କରିଥିଲେ ଯୋଉ ଚାଷୀମାନେ ଯୋଉ କ୍ଷତିପୂରଣ ପାଉଛନ୍ତି, କିନ୍ତୁ ଭାଗ ଚାଷୀ ସେଥିରୁ ବାଦ ପଡୁଛନ୍ତି। ତ ଏଇ ଯୋଉ ବନ୍ୟା ଆସିଲା ପୁଣି ସେ ଚାଷୀମାନେ କ୍ଷତିଗ୍ରସ୍ତ ହେଲେ, କିଛି ଚାଷୀକୁ କ୍ଷତିପୂରଣ ମିଳିନଥିଲେ ପୁଣି ବାରମ୍ବାର ଯୋଉ ବନ୍ୟା ଆସୁଛି। ବାଲିଆପାଳ ହେଉଛି ଜଳେଶ୍ୱର ଭୋଗରାଇ ଗୋଟେ କୃଷି ପ୍ରଧାନ ଅଞ୍ଚଳ। ଏଠାରେ ମୁଖ୍ୟତଃ ସୁବର୍ଣ୍ଣରେଖା ନଦୀ ଅବବାହିକାରେ ପରିବା ଚାଷ ଏବଂ ଧାନ ଚାଷ ବ୍ୟାପକ ପରିମାଣରେ ହୋଇଥାଏ। ଏ ବାରମ୍ବାର ବନ୍ୟା ଆସିବା ଫଳରେ ଚାଷବାସ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ତେଣୁ ଚାଷୀମାନେ ଯୋଉ ଧାର କରଜ କରି ଚାଷ କରିଥିଲେ କିଭଳି ଭାବରେ ଋଣ ପରିଶୋଧ କରିବେ ଏବଂ ବର୍ଷ ଯାକ କିଭଳି ଭାବରେ ତାଙ୍କ ପରିବାର ପ୍ରତିପୋଷଣ କରିବେ, ସେ ନେଇ ସେମାନଙ୍କୁ ପ୍ରକୃତ ଚାଷୀକୁ ଚିହ୍ନଟ କରି କ୍ଷତିପୂରଣ ଦେବାକୁ ସେମାନେ ଦାବି କରୁଛନ୍ତି। ଏଲିନା,
ବହୁତ ବହୁତ ଧନ୍ୟବାଦ ରାଧା ଗୋବିନ୍ଦ ଆପଣଙ୍କର ସୂଚନା ପାଇଁ। ଏବେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ପାଣି ଏବଂ ଅନେକ ଲୋକ ପାଣି ଘେରରେ ଅଛନ୍ତି। ଶତାଧିକ ଗାଁ ପାଣି ଘେରରେ ଅଛି। କିଛି ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ସାରିଛି, କିନ୍ତୁ ଅନେକ ଲୋକ ଏବେ ବି ଅଛନ୍ତି ଯାହାଙ୍କ ନିକଟରେ ପ୍ରଶାସନ ଏବେ ସୁଦ୍ଧା ପହଞ୍ଚି ନାହିଁ। ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି, ତେଣୁ ଲୋକମାନେ ଦାବି କରୁଛନ୍ତି ସେମାନଙ୍କୁ ସବୁ ସୁବିଧା ମିଳୁ। ଉତ୍ତର ଓଡ଼ିଶାକୁ ବନ୍ୟା ଦୁର୍ଦ୍ଦଶା। ଯାଜପୁରରେ ବୈତରଣୀ ନଦୀରେ ତୃତୀୟ ବନ୍ୟା। ବୈତରଣୀରେ କମୁଛି ଜଳସ୍ତର, ମାତ୍ର ଟଳିନି ବିପଦ। ଆଖୁଆପଦାରେ ସତର୍କ ସୂଚନା ଉପରେ ଜଳସ୍ତର ଥିବାବେଳେ ଯାଜପୁର ବଲ୍ଲଭୀଘାଟ ଓ ଦଶରଥପୁରରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏବେ ବି ବନ୍ୟା ଘେରରେ ଦଶରଥପୁର ବ୍ଲକର ଅନେକ ଗାଁ।
ଉପରମୁଣ୍ଡରେ ଲଗାଣ ବର୍ଷା ପାଇଁ ବୈତରଣୀରେ ତୃତୀୟ ବନ୍ୟା ଆସି ବୈତରଣୀର ଶାଖା ନଦୀ କାଣୀରେ ଗତକାଲି ନଦୀବନ୍ଧ ଭାଙ୍ଗି 80 ଫୁଟର ଘାଇ ସୃଷ୍ଟି ହୋଇଥିଲା। ଏହି ଘାଇ ହେବା ଫଳରେ ଦଶରଥପୁର ବ୍ଲକର ମଲ୍ଲିକାପୁର, କସପା ସମେତ 20ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁର 18,000ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି। ଏବେ ବି ଘାଇ ମୁହଁ ଅଞ୍ଚଳରେ ଘରଦ୍ୱାର ସବୁ ବନ୍ୟା ପାଣିରେ ଉବୁଟୁବୁ। ସେପଟେ ପ୍ରଶାସନ ପକ୍ଷରୁ ଚାଲିଛି ମୁକାବିଲା। 6000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି।
ଯୋଉ ଘାଇ ଯୋଉ ହେଲା, ଦିନ 4ଟା ବେଳେ ପାଣି ପଡୁଛି ନଈରେ, ଜୋର ପାଣି ପଡିଲା। ଯଦି ପଡିଲା, ସେଇ ଟାଇମରେ ଗୋଟେ ଘଡିଆ ପଡିଥିଲା, ଛୋଟ ଘଡିଆ ଗୋଟେ ନଈରୁ ଚାଲୁଥିଲା। ସେ ଘଡିଆକୁ ଆମେ ସମସ୍ତେ ମିଶି ବନ୍ଦ କରିଦେଇଥିଲୁ। ଯଦି ବନ୍ଦ ସେ ଠିକ ଥିଲା, ଆମେ ବି ଜଗିଥିଲୁ ରାତି ସକାଳ ବେଳେ ଜଗିଥିଲୁ 10-12 ଜଣ। ସେଇ ଯୋଉ ରାତି 3ଟା ବେଳେ ସେଇଠି ଘଡିଆ ଚାଲୁଥିଲା, ସେଇଠି ଗୋଟେ ଭୁସ୍ କିନା ଗୋଟେ ଭୂଇକ ବେଳେ ଗୋଟେ ଦବିଗଲା ବନ୍ଧଟା, ବନ୍ଧ ଦବିଗଲା। ଯେତେବେଳେ ଦବିଗଲା, ଆମେ ସବୁ ଡକାଡକି ହେଇ ସେଠି ବାଲି ପଥର ସବୁ ପକେଇନୁ, ସେ ଆଉ ରହିଲାନି।
5:30ରେ ବିଡିଓ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଯେ ଗୋଟେ ଘାଇ ହେଇଯାଇଛି, ଘାଇରୁ ବନ୍ୟା ପାଣି ପଶିଯାଇଛି ଗାଁ ଭିତରକୁ, ସେଠି ଯାଇ ପହଞ୍ଚିବା ପାଇଁ ଆମେ ସାଙ୍ଗେ ସାଙ୍ଗେ 5:30ରେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଆମ ଟିମ୍ ପୁରା ଟୋଟାଲ ଲାଗିକି 3ଟା ବୋଟ ପକେଇକି ଆମର 17-18 ଜଣ ମହିଳା ଆଉ ଭିନ୍ନକ୍ଷମ ଆଉ ଆମର ଛୋଟ ଶିଶୁ ବି ତା ଦେହରେ 3 ମାସର ବି ଶିଶୁ ଅଛନ୍ତି, ସମସ୍ତଙ୍କୁ ଯାଇକି ପାଖାପାଖି ଆମେ 45 ଜଣଙ୍କୁ ରେସ୍କ୍ୟୁ କରିକି ଆଣିଲୁ।
କାଣୀବନ୍ଧ ବଙ୍ଗାଳୀ ସାହି ପାଖରେ ଗୋଟେ ଘାଇ ହେଇଛି, ଯେଉଁ ପାଣିଟା କି ଆମର ମେନଲି ଅହିୟାସ, କସ୍ବା, ମଲ୍ଲିକାପୁର ଏଇ ତିନିଟା ରେଭିନ୍ୟୁ ଭିଲେଜରେ ବେଶୀ ଆଫେକ୍ଟେଡ୍ ହେବେ। ଆପ୍ରୋକ୍ସିମେଟଲି ଆମର 2000 ପପୁଲେସନ୍ ଇମିଡ଼ିଏଟଲି ଏବେ ଆଫେକ୍ଟ ହେବେ। ତ ତାଙ୍କ ପାଇଁ ଏବେ ରେସ୍କ୍ୟୁ ଅପରେସନ୍ ଆମର ଚାଲିଛି। ଆମର ଦୁଇଟା ଓଡ୍ରାଫ୍ ଟିମ୍ ଏବଂ ଗୋଟେ ଫାୟାର ଟିମ୍ ମୁତୟନ ହେଇଛନ୍ତି ରେସ୍କ୍ୟୁ ଅପରେସନ୍ ପାଇଁ। ଆମେ ତାଙ୍କୁ ନିୟରେଷ୍ଟ ସ୍କୁଲରେ ତାଙ୍କୁ ସିଫ୍ଟିଂ ଏବେ କରାଉଛି। ଆଉ ମୋତେ ଲାଗୁଛି ଆମେ ଆଉ 2 ଘଣ୍ଟା ଭିତରେ ସମସ୍ତଙ୍କୁ ରେସ୍କ୍ୟୁ କରିନେବୁ ଲୋକମାନଙ୍କୁ। ତାପରେ ଆମର ଏବେ ଡ୍ରାଏ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି ଏବଂ ଆମେ ଫ୍ରି କିଚେନ୍ର ବ୍ୟବସ୍ଥା ମଧ୍ୟ କରୁଛୁ।
ନଈରେ ଯେଉଁଭଳି ଭାବରେ ବନ୍ଧ ଭାଙ୍ଗିକି ଏବେ ଲୋକ ଛଟପଟ ହେଉଛନ୍ତି, ଆପଣ ଦେଖୁଛନ୍ତି କେତେ ଜୋରରେ ପାଣି ଯାଉଛି ଏବଂ ଲୋକଙ୍କ ଘର ଦ୍ୱାର ସବୁ ପାଣି ପଶିଗଲାଣି, ଲୋକମାନେ ଛଟପଟ ହେଉଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ସବୁ ଆସୁଛନ୍ତି, ଶାସକ ଦଳର ବାବୁମାନେ ଆସୁଛନ୍ତି, ଦେଖୁଛନ୍ତି, କୌଣସି ବ୍ୟବସ୍ଥା କରିନାହାନ୍ତି। ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିଛି, ଜିଲ୍ଲାପାଳ ଆସିଥିଲେ ବ୍ଲକକୁ, ମୁଁ ଜିଲ୍ଲାପାଳଙ୍କୁ ସାକ୍ଷାତ ଆମେ 2 ଜଣ ବିଧାୟିକା ସାକ୍ଷାତ କରି କହିଛୁ, ଆମେ ସବୁ ପ୍ରକାର ରିକ୍ୱେଷ୍ଟ କରିଛୁ ଯେ ଲୋକଙ୍କୁ ଠିକ ଭାବରେ ଶୁଖିଲା ଖାଦ୍ୟ, ପିଇବା ପାଣି, ବର୍ତ୍ତମାନ ଥଇଥାନ କରାଯାଉ, ତାଙ୍କୁ ଉପଯୁକ୍ତ ଔଷଧ ଦିଆଯାଉ। ବର୍ତ୍ତମାନ ବନ୍ୟା ଯେ ପର୍ଯ୍ୟନ୍ତ ବନ୍ୟା ଘେରରେ ଅଛନ୍ତି, ଲୋକଙ୍କୁ ସମସ୍ତ ପ୍ରକାର ସେବା ଯୋଗାଇ ଦେବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ବୈତରଣୀରେ ଯେଉଁ ତୃତୀୟ ଥର ପାଇଁ ବନ୍ୟା ଆସିଛି, ଏବେ ଯାହା ସୂଚନା ରହିଛି ଯେ ଜଳସ୍ତର ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ବିପଦ ଟଳି ନାହିଁ। ଏବେ ବି ବିପଦ ସଂକେତ ଉପରେ ପାଣି ପ୍ରବାହିତ ହେଉଛି। କେତେ ଲୋକ ପାଣି ଘେରରେ ଅଛନ୍ତି, କେତେ ଗାଁ ପାଣି ଘେରରେ ଅଛି, ଏବେର ସ୍ଥିତି କଣ ରହିଛି ଦେବାଶିଷ?
ଦେଖିବେ, ଯେଉଁଭଳି ଭାବରେ ଗତକାଲି ଅପେକ୍ଷା ଆଜି ଟିକେ ବର୍ତ୍ତମାନ ବୈତରଣୀର ଜଳସ୍ତର ରହିଛି, ଜଳସ୍ତର ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ବିପଦ ଏଯାଏଁ ଟଳିନି ବୋଲି ଆମେ କହିପାରିବା। କାହିଁକିନା ବର୍ତ୍ତମାନ ଦେଖିବେ ଯୋଉ ଆଖୁଆପଦାଠାରେ ବିପଦ ସଂକେତ ତଳେ ବର୍ତ୍ତମାନ ଜଳସ୍ତର ପ୍ରବାହିତ ହେଉଥିବା ବେଳେ ବର୍ତ୍ତମାନ ବି ସତର୍କ ସୂଚନା ଉପରେ ମଧ୍ୟ ଜଳସ୍ତର ରହିଛି। ଅନ୍ୟପଟେ ଦେଖିବା ଆଖୁଆପଦା ପରେ ଯୋଉ ରହିଛି ଆମର ବଲ୍ଲଭୀଘାଟ ରହିଛି ଏବଂ ଏହାପରେ ଯୋଉ ରହିଛି ଦଶରଥପୁର ବ୍ଲକ ରହିଛି, ସେଠାରେ ଏବେ ବି ବିପଦ ସଂକେତ ଉପରେ ବୈତରଣୀର ଜଳସ୍ତର ଅଛି। ଏବଂ ଦେଖିବେ ଗତକାଲି ଯୋଉଭଳିଆ କାଣୀ ନଦୀର ଯୋଉ ଦକ୍ଷିଣ ପାର୍ଶ୍ୱରେ ଯେଉଁଭଳି ଏକ 80 ଫୁଟର ଏକ ଘାଇ ସୃଷ୍ଟି ହେଇଥିଲା, ଯାହାକି ମଲ୍ଲିକାପୁର ପଞ୍ଚାୟତରେ ହୋଇଥିଲା ବଙ୍ଗାଳୀ ସାହି ନିକଟରେ। ଏହା ଫଳରେ ପାଖାପାଖି ଦଶରଥପୁର ବ୍ଲକରେ 20ରୁ ଉର୍ଦ୍ଧ୍ୱ ପଞ୍ଚାୟତର ପାଖାପାଖି 40ରୁ ଉର୍ଦ୍ଧ୍ୱ ଗାଁରେ ମଧ୍ୟ ଲୋକମାନେ ପ୍ରଭାବିତ ହୋଇଛନ୍ତି। ଯାହା ପ୍ରଶାସନ ପକ୍ଷରୁ ସୂଚନା ମିଳୁଛି, 6000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଶ୍ରୟସ୍ଥଳକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି, ସେମାନଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଅପରପକ୍ଷେ ଦେଖିବେ ଯେଉଁଭଳି ଭାବରେ ବିଭିନ୍ନ ଅଞ୍ଚଳରେ ମଧ୍ୟ ବିଚ୍ଛିନ୍ନାଞ୍ଚଳ ବର୍ତ୍ତମାନ ହେଇକି ରହିଛି। ବର୍ତ୍ତମାନ ଯେଉଁଭଳି ବ୍ୟାପକ ଚାଷ ଜମିରେ ମଧ୍ୟ ପାଣି ମଧ୍ୟ ମାଡ଼ି ଯାଇଛି। ଅପରପକ୍ଷେ ଦେଖିବେ ଏବେ ବି ବହୁତ ଲୋକ ବିଚ୍ଛିନ୍ନାଞ୍ଚଳ ରହିଥିବା ବେଳେ ସେମାନଙ୍କ ଘର ଭିତରେ ମଧ୍ୟ ଆଣ୍ଠୁ ଆଣ୍ଠୁଏ ପାଣିର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ପ୍ରଶାସନ ଚେଷ୍ଟା କରିଛି ସମସ୍ତଙ୍କ ପାଖକୁ ପହଞ୍ଚିବା ପାଇଁ, ଏବେ ବି କିଛି ଅଞ୍ଚଳରେ ମଧ୍ୟ ପହଞ୍ଚି ପାରିନଥିବା ଯାହା ସୂଚନା ରହିଛି। ଅପରପକ୍ଷେ ଦେଖିବେ ଯେଉଁଭଳି ଭାବରେ ରହିଛି, ଜିଲ୍ଲାପାଳ ନିଜେ ମଧ୍ୟ ତତ୍ତ୍ୱାବଧାନ କରିକି ଏନଡିଆରଏଫ ଟିମ୍ ଏବଂ ଓଡ୍ରାଫ ଟିମ୍ ମଧ୍ୟ ସାହାଯ୍ୟରେ ବିଭିନ୍ନ ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଗତକାଲି ବି ଦେଖିବେ ଯେଉଁଭଳି ଭାବରେ ଏକ 3 ମାସର ଶିଶୁକୁ ମଧ୍ୟ ଓଡ୍ରାଫ ବାହିନୀ ମଧ୍ୟ ଉଦ୍ଧାର କରିଥିଲେ, ଏକ ବିରଳ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଏହାପରେ ମଧ୍ୟ ବିଭିନ୍ନ ବାର୍ଦ୍ଧକ୍ୟ ବୃଦ୍ଧ ଆରମ୍ଭ କରି ମହିଳାକୁ ମଧ୍ୟ ଉଦ୍ଧାର କରାଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି ଏବଂ ଯେଉଁଭଳି ଭାବରେ ସ୍ଥାନୀୟ ଲୋକ ପ୍ରତିନିଧିଠୁ ଆରମ୍ଭ କରି ବିଭିନ୍ନ ଜନପ୍ରତିନିଧି ମଧ୍ୟ ଯେଉଁ ରହିଛି ବନ୍ୟା ବିପନ୍ନଙ୍କ ପାଖକୁ ଯାଉଛନ୍ତି ଏବଂ ସେମାନଙ୍କୁ କୋଉଠି ଶୁଖିଲା ଖାଦ୍ୟ କୋଉଠି ବଣ୍ଟନ କରୁଛନ୍ତି ତ କୋଉଠି ମଧ୍ୟ ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରୁଛନ୍ତି।
ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ବୈତରଣୀ ନଦୀର ଜଳସ୍ତର ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ଏବେ ବି ବିପଦ ସଂକେତ ଉପରେ ରହିଛି ବୈତରଣୀ ନଦୀର ଜଳସ୍ତର। ବିପଦ ଏବେ ଟଳିନି। ଯେଉଁ 80 ଫୁଟର ଘାଇ ସୃଷ୍ଟି ହୋଇଥିଲା ତା ଦ୍ୱାରା ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। କିଛି ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି। ଉଦ୍ଧାରକାରୀ ଦଳ ପୁରାପୁରି ସଜାଗ ରହିଛନ୍ତି, କିନ୍ତୁ ବିପନ୍ନଙ୍କର ଦୁର୍ଦ୍ଦଶା କମି ନାହିଁ। ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।